ଭୁବନେଶ୍ୱର ଭରତପୁର ଥାନାକୁ ଏକ ବଡ଼ ସଫଳତା ମିଳିଛି। ପାଖାପାଖି 500ରୁ 1000 କଫ ସିରଫ ମିଳିଛି, ଯେଉଁ କଫ ସିରଫ ଖାଇଲା ପରେ ଲୋକମାନଙ୍କର ଜୀବନ ଯାଉଛି ଏବଂ ଡୁପ୍ଲିକେଟ୍ କଫ ସିରଫ ମିଳିଛି। ଯଦି କହିବା, ଆପଣ ଦେଖୁଛନ୍ତି ଏପଟେ ଯେଉଁ ଅଟୋ ରଖାହେଇଛି, ଏଇ ଅଟୋକୁ ବ୍ୟବହାର କରାଯାଇଥିଲା। ଏଇ ଅଟୋରେ ପାଖାପାଖି 10ରୁ 12 ପେଟି କଫ ସିରଫ ଯାଉଥିଲା ଏବଂ ପୋଲିସ କୌଣସି ସୂତ୍ରରୁ ଖବର ପାଇକି ତାଙ୍କୁ ଧରିଥିଲା ଏବଂ ଦୁଇଜଣ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଯେଉଁ ଅଟୋ ଦେଖୁଛନ୍ତି, ସେଇ ଅଟୋରେ ଦୁଇ ଜଣ ଯୁବକ ଯେଉଁ ରହିଛନ୍ତି, ସେ କଫ ସିରଫ ଆଣୁଥିଲେ ଏବଂ ପୋଲିସ ତାଙ୍କୁ ଅଟକେଇକି ପଚରା ଉଚରା କଲା ପରେ ପୁରା ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଇଏ ପାଖାପାଖି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ କଫ ସିରଫ ବର୍ତ୍ତମାନ ଚୋରା ଚାଲାଣ ହେଉଛି ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ କଫ ସିରଫର ଚାଲାଣ ଚାଲିଛି ଏବଂ ଲୋକମାନେ ଏହାକୁ ବ୍ୟବହାର କରୁଛନ୍ତି। ଆପଣ ଯେଉଁ କଫ ସିରଫ ଦେଖୁଛନ୍ତି, ତାର ମୂଲ୍ୟ ମାତ୍ର ହେଉଛି 175 ଟଙ୍କା, ଯାହା ବର୍ତ୍ତମାନ MRP ରହିଛି ଏବଂ 175 ଟଙ୍କାରେ ଦୋକାନରୁ ଯେଉଁମାନେ କିଣୁଛନ୍ତି ଏବଂ ଖାଇଲା ପରେ ତାଙ୍କ ଜୀବନ ହାନି ହେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁ କଫ ସିରଫ ଖାଉଛନ୍ତି, ସେ ପୁରା ଡୁପ୍ଲିକେଟ୍ ରହିଛି ଏବଂ ତାଙ୍କର ଯେଉଁ ଡାକ୍ତରଙ୍କର ଯାହା ପରାମର୍ଶ ରହୁଛି କି ସେଇ କଫ ସିରଫ ଖାଇଲା ପରେ ଲିଭର ଉପରେ ପ୍ରୋବ୍ଲେମ୍ ଆସିବ ଏବଂ ଲିଭର ପ୍ରୋବ୍ଲେମ୍ ହେବ। ଲିଭର ଜନିତ ପ୍ରୋବ୍ଲେମ୍ ହେଲେ, ଆପଣ ଦେଖୁଛନ୍ତି ଆଜିକା ଡେଟ୍ରେ ଲିଭର ଖରାପ ହେଲେ ମାନେ ପୁରା ମୃତ୍ୟୁ ସୁନିଶ୍ଚିତ ବୋଲି ଗୋଟେ ପ୍ରକାର କହିପାରିବା। କିନ୍ତୁ ଯାହା ହେଉ, ଶେଷରେ ପୋଲିସ ବାରମ୍ବାର କଫ ସିରଫ ଜବତ କରୁଛି ଏବଂ ଜବତ କଲା ପରେ ପୁଣି ପରବର୍ତ୍ତୀ ସମୟରେ ଯେଉଁ ଦଲାଲମାନେ ରହିଛନ୍ତି ଓଡ଼ିଶାରେ, ସେମାନଙ୍କର ନେଟୱାର୍କିଂ ବହୁତ ବଡ଼ ରହିଛି। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଏଇ କଫ ସିରଫକୁ ସେମାନେ ଚାଲାଣ କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାକୁ, ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ମଧ୍ୟ କଫ ସିରଫ ଯେଉଁ ରହିଛି ତାଙ୍କୁ ମଧ୍ୟ ଚାଲାଣ କରୁଛନ୍ତି। ତ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ତରଫରୁ ବାରମ୍ବାର ଏମିତି ଅଭିଯୁକ୍ତମାନଙ୍କୁ ଧରୁଛନ୍ତି, ଗିରଫ କରୁଛନ୍ତି ଏବଂ କଫ ସିରଫ ମଧ୍ୟ ଚୋରାରେ ବିକ୍ରି ଚାଲିଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆକୁ କେମିତି ବ୍ୟାନ୍ କରାଯାଇପାରିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆକୁ କେମିତି ବନ୍ଦ କରାଯାଇପାରିବ ଏବଂ ପ୍ରଶାସନ ହେଉ, ସରକାର ହେଉ, ଏଇ ଉପରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ନୂଆ ପଦକ୍ଷେପ ନେବା ନିହାତି ଦରକାର। କାରଣ ଆପଣ ଦେଖିଛନ୍ତି, ବର୍ତ୍ତମାନ ନିଶାରେ ଯେଉଁମାନେ ବୁଡ଼ିକି ରହୁଛନ୍ତି, ପୁରା ଡ୍ରଗ୍ସ ଆଡ଼ିକ୍ସନ୍ କଥା କୁହନ୍ତୁ କି ଯେଉଁମାନେ ଗଞ୍ଜେଇ କଥା କୁହନ୍ତୁ କି ଏ ଯେଉଁ ମହୁଲି ମଦ ମିଳୁଛି, ଆସ୍କା ଫଟି ମିଳୁଛି, ଯେଉଁ ଯେଉଁ ମଦ ରହିଛନ୍ତି, ସେମାନେ ଗୋଟେ ହାବିଚୁଆଲ ଲୋକମାନେ ଯେତେବେଳେ ହେଇଯାଉଛନ୍ତି, ତାଙ୍କର କେଉଁଠି ନା କେଉଁଠି ନିହାତି ଦରକାର ପଡ଼ୁଛି, ଯାହାଫଳରେ କି ସେଇ 175 ଟଙ୍କା ଯେଉଁ ବୋତଲ ଆପଣ ଦେଖୁଛନ୍ତି, କଳା ବୋତଲ, ଭୁବନେଶ୍ୱର ଭରତପୁରରେ ଯେଉଁ ପୁରା ଗଦା ଗଦା କରିକି ରଖାଯାଇଛି, ଏଇ ମେଡ଼ିସିନ ଷ୍ଟୋରରେ ଆଭେଲେବୁଲ୍ ରହୁଛି। ଆଉ କେଉଁ ମେଡ଼ିସିନ ଷ୍ଟୋରରେ କେମିତି ରହୁଛି, କିଏ ଆଣିକି ଦେଉଛି, ଇଏ ପୁରା ତଥ୍ୟ ଉପରେ ଯେତେବେଳେ ପ୍ରଶାସନ ଖୋଳତାଡ଼ କରିବ, ନିଶ୍ଚିତ ଭାବରେ କଥା ସାମ୍ନାକୁ ଆସିବ।